କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ଏମିତି ଚାଲ ଖେଳିଛି ଏଥର ଯେ ଟେଣ୍ଡରଟା କେବଳ ମତେ ହିଁ ମିଳିବ। ପୂର୍ବ ଟେଣ୍ଡରଟା କେମିତି କେଜାଣି ମୋଠୁ ମାରି ନେଇଥିଲା ବୋଲି ମନେ ମନେ ଭାବୁଛି ସବୁବେଳେ ମୋଠୁ ଜିତିଯିବ ବୋଲି। ଏଥର ଏମିତି ମଜା ଚଖେଇବି, ପୁଅ ନା ଘର ଧରିଯିବ। ଆରେ ମୋ ସାଙ୍ଗରେ ପୁଣି ଚାଲାକି, ଏଥର ଖାଇବ ପାନେ। ହଁ। ଚୌଧୁରୀ ବାବୁ ଏତିକି କହୁ କହୁ ତାଙ୍କ ଗାଡ଼ିଟା ଜୋରେ ଡେଇଁ ପଡ଼ିଲା। ଶ୍ରୀମତୀ କହିଲେ, ଆରେ ଟିକେ ଦେଖିକି ଚଲଉନ, ଏତେ ଖୁସି ହେଇଯାଉଛ ଯେ ସାମ୍ନାରେ ହମ୍ପସ ବି ଦେଖାଯାଉନି। ଚୌଧୁରୀ ବାବୁ କିନ୍ତୁ ଶ୍ରୀମତୀଙ୍କ କଥା ନ ଶୁଣି ନିଜ କଥାରେ ମଜି ରହିଲେ। ଶ୍ରୀମତୀଙ୍କ ଭାଇ ଫୁଲବାଣୀରେ, ତାଙ୍କ ନାତି ଏକୋଇଶିଆ। 2 ଦିନ ପାଇଁ ଭୁବନେଶ୍ୱରରୁ ଯାଉଛନ୍ତି ସେମାନେ ଫୁଲବାଣୀକୁ। ମଝି ମଝିରେ ଛୋଟ ଛୋଟ ଗାଁ ସବୁ ପଡ଼େ, ପ୍ରାୟତଃ ଜଙ୍ଗଲିଆ ରାସ୍ତା। ଆଉ ଅଧଘଣ୍ଟାଏ ଲାଗିବ ଫୁଲବାଣୀ ପହଞ୍ଚିବାକୁ। ନିଛାଟିଆ ବଣୁଆ ପରିବେଶ, କିନ୍ତୁ ଆଗକୁ ଆଉ ଗୋଟେ ଗାଁ ଅଛି ବୋଧେ। ଦୂରରୁ ଘରର ଛାତ ଗୁଡ଼ାକ ଦେଖାଯାଉଛି। ସେ ଟୋକାର ମୁହଁ ଦେଖିବି ମୁଁ ଏଥର ଟେଣ୍ଡର ରେଜଲ୍ଟ ବାହାରିଲା ବେଳକୁ। ହସି ହସି ଶ୍ରୀମତୀଙ୍କ ଆଡ଼କୁ ଦେଖିଲେ ଚୌଧୁରୀ ବାବୁ। ସାମ୍ନାରେ ଗୋଟେ ମୋଡ଼, ଆଉ ଶ୍ରୀମତୀ ହଁ ହଁ କରୁ କରୁ ଘଟଣାଟି ଘଟିଗଲା। ବୁଢ଼ା ଲୋକଟେ ଆଉ ତା ସ୍ତ୍ରୀ ରାସ୍ତା ପାରି ହଉ ହଉ ଗାଡ଼ିଟା ବୁଢ଼ାଟାକୁ ଧକ୍କା ଦେଲା। ବୁଢ଼ାଟା ତଳେ ପଡ଼ିଗଲା। ସ୍ତ୍ରୀ ତାକୁ ଉଠଉ ଉଠଉ ଏମାନଙ୍କୁ ଗାଳି କରିବାରେ ଲାଗିଲା। ଚୌଧୁରୀ ବାବୁଙ୍କ ଛାତିଟା ଚାଉଁକିରି ହେଇଗଲା। ଶ୍ରୀମତୀଙ୍କ ମୁହଁରୁ ବି ଚାପା ଚିତ୍କାରଟେ ବାହାରି ଆସିଲା। ରାଗିକି କହିଲେ, ମୁଁ କହୁଛି କଥାବାର୍ତ୍ତା ନ କରି ଗାଡ଼ି ଚଲାରେ ମନ ଦିଅ, ହେଲେ ତମେ କଣ ଶୁଣିବ? ଶ୍ରୀମତୀ ଆଉ ଚୌଧୁରୀ ବାବୁ ଗାଡ଼ି କବାଟ ଖୋଲି ବାହାରକୁ ଗଲେ। ଭାଗ୍ୟ ଭଲ, ରକ୍ତଫକ୍ତ କିଛି ବାହାରିନି। କିନ୍ତୁ ବିଚାରା ବୁଢ଼ାଟି ଖରାରେ ତଳେ ପଡ଼ି ଧକଉଥାଏ। ଶ୍ରୀମତୀଙ୍କୁ ତା ଅବସ୍ଥା ଦେଖି ଭାରି ବିକଳ ଲାଗିଲା। ସେ ଗାଡ଼ି ଭିତରୁ ପାଣି ବୋତଲଟେ ନେଇ ବୁଢ଼ୀ ହାତକୁ ବଢ଼େଇ ଦେଲେ। ବୁଢ଼ୀଟି ସେତେବେଳେ ତା ଗାଁ ଲୋକଙ୍କୁ ଡାକିବାକୁ ବାହାରୁଥାଏ। ଚୌଧୁରୀ ବାବୁ ତାକୁ ଅଟକେଇ ଦେଲେ। ରହ ରହ, ସମସ୍ତଙ୍କୁ ଡାକିକି କି ଲାଭ, ଏଇ ନେ। ସେ ପର୍ସରୁ 2000 ଟଙ୍କିଆ ନୋଟଟେ କାଢ଼ି ତାକୁ ଧରେଇ ଦେଲେ। ବୁଢ଼ୀ କହିଲା, ବାବୁ ଏ ପଇସା କଥା ମୁଁ କିଛି ଜାଣିନି, ମୋ ଘର ଲୋକଙ୍କୁ ଆସିବାକୁ ଦେ, ତାପରେ ଯାଇ ଯୋଉ କଥା। ଚୌଧୁରୀ ବାବୁ କହିଲେ, ଆରେ ତମେ କାହିଁ ବ୍ୟସ୍ତ ହଉଛ, ଏଇ ନିଅ। ଏତିକି କହି ସେ ଆଉ ଗୋଟେ 2000 ଟଙ୍କା ତାକୁ ବଢ଼େଇ ଦେଲେ ଆଉ କହିଲେ, ଏଇ ନେ 4000 ଟଙ୍କା, ଆରାମରେ ଖର୍ଚ୍ଚ କରିବୁ। ଶ୍ରୀମତୀ ସେତେବେଳକୁ ପଚାରିଲେ, ଆମେ ୟାଙ୍କୁ ଡାକ୍ତରଖାନା ନେଇଯିବା କି? ଚୌଧୁରୀ ବାବୁ ଦାନ୍ତ କଡ଼ମଡ଼ କରି ଶ୍ରୀମତୀଙ୍କୁ ଚାହିଁଲେ ଆଉ ଗାଡ଼ିରେ ବସିବାକୁ ଇଶାରା ଦେଲେ। ତାପରେ ବୁଢ଼ାଟିକୁ ଉଠେଇ ରାସ୍ତା କଡ଼ ଗଛ ତଳେ ବସେଇଦେଲେ। ନିଜେ ଗାଡ଼ି ଭିତରକୁ ଆସି ଗାଡ଼ି ଷ୍ଟାର୍ଟ କଲେ। ଗାଡ଼ି ଆଗକୁ ଚାଲିଲା, ବୁଢ଼ା ବୁଢ଼ୀ ପଛରେ ରହିଗଲେ। ଓହୋ, ମଣିଷ ବଞ୍ଚିଗଲା ହଉ ଆଜି। ଦେଖିଲ ମୋ ଚାଲାକି, କେମିତି 10,000କୁ 4000 ଟଙ୍କାରେ ମୁଁ ପଠେଇଦେଲି। ଗାଁ ଲୋକ ଆସିଥିଲେ ପୁଣି ଉପରୁ ମାଡ଼ ବି ପଡ଼ିଥାନ୍ତା। ଭଲ ହେଲା ଏ ଗାଉଁଲି ଭକୁଆ ବୁଢ଼ା ବୁଢ଼ୀ ଆବୁଡ଼ରେ ପଡ଼ିଗଲେ, ବଞ୍ଚିଗଲେ ଆଜି। ଚୌଧୁରୀ ବାବୁ ଶାନ୍ତିର ନିଶ୍ୱାସ ମାରିଲେ। ଏପଟେ ବୁଢ଼ାଟା ଧୋତି ଭିତରୁ ମୋବାଇଲ କାଢ଼ିଲା, କାହାକୁ ଗୋଟେ ଫୋନ ଲଗେଇଲା। କହିଲା, ଆଜି 4000 ରୋଜଗାର ହେଲା ରେ, ଏଇ ନମ୍ବରଟା ଲେଖିକି ରଖିଥା, ଏଇ ଗାଡ଼ି ଆଗରେ ଆଉ ଯେମିତି ନ ପଡୁ ଆମେ। ଆଉ ସିଆଡୁ ଗାଡ଼ି ଆସିବା ଦେଖି ମତେ ଖବର କରିବୁ। ହଁ, ଭୁବନେଶ୍ୱର ଗାଡ଼ି ଗୁଡ଼ା ଟିକେ ଦେଖିବୁ, ସେପଟ ଲୋକ ଗୁଡାକ ମହା ଚାଲାକେ।